ସାଙ୍ଗମାନେ, ଯଦି ଆପଣ ବି ଓଡ଼ିଆରେ ଟାଇପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ସ ବିଷୟରେ କହିବି, ଯେଉଁ ଆପ୍ ସାହାଯ୍ୟରେ ଆପଣ ଓଡ଼ିଆରେ ବହୁତ ସହଜରେ ଆଉ ନିର୍ଭୁଲ ଭାବରେ ଟାଇପ୍ କରିପାରିବେ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ କ'ଣ କରିବେ ନା ଆପଣଙ୍କର ପ୍ଲେ ଷ୍ଟୋରକୁ ଓପେନ୍ କରିବେ। ପ୍ଲେ ଷ୍ଟୋରକୁ ଓପେନ୍ କଲା ପରେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ସୁଇଫ୍ଟ କିବୋର୍ଡ଼। ଆପଣ ସର୍ଚ୍ଚ କରିବେ ସୁଇଫ୍ଟ କିବୋର୍ଡ଼। ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିପାରୁଥିବେ, ପୁରାପୁରି ଉପରେ ଦେଖନ୍ତୁ ଗୋଟେ ଆପ୍ ପଳେଇ ଆସିଲା। ତାର ଆଇକନ୍ଟାକୁ ବି ଆପଣ ଦେଖିପାରୁଥିବେ। ଆପଣ ଯଦି ତାର ସାଇଜ୍ ଦେଖିବେ, 9.4 MB ଆଉ 3+ ରେଟିଂ ଅଛି। ଆଉ ଯଦି ଡାଉନଲୋଡ଼୍ସ ଆପଣ ଦେଖିବେ, ତାହେଲେ 1 ବିଲିୟନ୍ ପ୍ଲସ୍ ଡାଉନଲୋଡ଼୍ ଅଛି। ତ ବହୁତ ଭଲ ଆପ୍ସ, ଯାହାକୁ ଆପଣ ବହୁତ ସହଜରେ ୟୁଜ୍ କରିପାରିବେ। ତ ମୁଁ ଇନଷ୍ଟଲ୍ କରିନି। ଇନଷ୍ଟଲ୍ କରିବା ପାଇଁ ଇନଷ୍ଟଲ୍ରେ କ୍ଲିକ୍ କରୁଛି। ଇନଷ୍ଟଲ୍ କରିସାରିଲା ପରେ ଆପଣ ଓପେନ୍ରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଆଉ ଏଠି ଲେଖା ହେଇଛି "Welcome to Microsoft Swift Key"। ତିନିଟା ଅପସନ୍ ଅଛି, ତ ଗୋଟେ ପରେ ଗୋଟେ ଅପସନ୍ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଇନେବଲ୍ ସୁଇଫ୍ଟ କି ଅଛି, ତା ଉପରେ ଆପଣ ଯଦି କ୍ଲିକ୍ କରିବେ, ଏଠି ବହୁତ ସାରା ଅପସନ୍ ପଳେଇ ଆସିବ। ଆଉ ଏଠି ଗୋଟେ ଅପସନ୍ ଆପଣ ଦେଖିପାରୁଥିବେ, ମାଇକ୍ରୋସଫ୍ଟ ସୁଇଫ୍ଟ କିବୋର୍ଡ଼। ତ ତାକୁ ଆପଣ ଇନେବଲ୍ କରିବେ, ଅନ୍ କରିଦେବେ। ଅନ୍ କଲେ ଏମିତି ଗୋଟେ ପପଅପ୍ ଆସିବ। ତ ଏଠି ସିଏ ଆପଣଙ୍କୁ ଆଟେନସନ୍ କରୁଛି କି ଏହି କିବୋର୍ଡ଼ ସାହାଯ୍ୟରେ ଆପଣ ଯାହା ବି ଟାଇପ୍ କରିବେ, ସବୁ ଷ୍ଟୋର୍ ହେଇକରି ରହିବ, ସବୁ କଲେକ୍ସନ୍ ହେଇକରି ରହିବ ବୋଲି ସେ ଗୋଟେ ଆପଣଙ୍କୁ ଆଟେନସନ୍ ଦେଉଛି। ଆପଣ ଚାହିଁଲେ ୟାକୁ ପଢ଼ିପାରିବେ। ତାପରେ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ଫାଷ୍ଟ ଷ୍ଟେପ୍ଟା କମ୍ପ୍ଲିଟ୍ ହେଲା। ଏଇନା ସେକେଣ୍ଡ ଷ୍ଟେପ୍ କ'ଣ କରିବେ? ସେକେଣ୍ଡ ଷ୍ଟେପ୍ରେ ଅଛି ସିଲେକ୍ଟ ସୁଇଫ୍ଟ କି। ତ ତା ଉପରେ ଆପଣ ଯଦି କ୍ଲିକ୍ କରିବେ, ଏଠି ଦୁଇଟା ଅପସନ୍ ଆସିବ। ଏଠି ଆପଣ ମାଇକ୍ରୋସଫ୍ଟ ସୁଇଫ୍ଟ କି କିବୋର୍ଡ଼କୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଥାର୍ଡ଼ ଅପସନ୍ ଫିନିଶ୍ ଅପ୍ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ତ ଏଠି ସିଏ ଆପଣଙ୍କୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ କହିବ। ତ ମୁଁ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁନି। ଯଦି ଆପଣ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆକାଉଣ୍ଟ ବି କ୍ରିଏଟ୍ କରିପାରିବେ। ତ ମୁଁ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁନି, ତ not ନାଓରେ ମୁଁ କ୍ଲିକ୍ କରିବି। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ସିଏ ପଚାରୁଛି, "Do you agree to share?" ଏଠି ମୁଁ ନୋରେ କ୍ଲିକ୍ କରୁଛି। ତାପରେ ଓକେରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ବହୁତ ସାରା ସେଟିଂ ପଳେଇ ଆସିବ। ଆପଣଙ୍କୁ ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ କିଛି କିଛି କହିଦେବି। ତ ପ୍ରଥମେ ଆପଣ ଦେଖିପାରୁଥିବେ ଲାଙ୍ଗୁଏଜ୍ ଅଛି। ତ ଲାଙ୍ଗୁଏଜ୍ରେ ଯଦି ଆପଣ କ୍ଲିକ୍ କରିବେ, ଏଠି ବହୁତ ସାରା ଲାଙ୍ଗୁଏଜ୍ ଏଠି ଆସିବ। ତଳେ ଦେଖନ୍ତୁ, ଅଲ୍ ଲାଙ୍ଗୁଏଜେସ୍ ଲେଖା ହେଇଛି। ତା ରାଇଟ୍ ସାଇଡ଼୍ରେ ଗୋଟେ ଆରୋ ମାର୍କ ଅଛି। ତା ଉପରେ ଯଦି ଆପଣ କ୍ଲିକ୍ କରିବେ, ବହୁତ ସାରା ଲାଙ୍ଗୁଏଜ୍, ସବୁ ଲାଙ୍ଗୁଏଜ୍, ପ୍ରାୟ ସବୁ ଲାଙ୍ଗୁଏଜ୍ ଏଠି ପଳେଇ ଆସିବ। ତ ଏଠି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ତ ମୁଁ ଜଲ୍ଦି ଜଲ୍ଦି ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିକି ଦେଖାଉଛି। ଆପଣ ଦେଖିପାରୁଥିବେ, ଏଠି ଓଡ଼ିଆ ଫୋନେଟିକ୍ ଲେଖା ହେଇଛି ଗୋଟେ, ଆଉ ଗୋଟେ ଓଡ଼ିଆ ଇଂଲିଶ ଲେଖା ହେଇଛି। ତ ମୁଁ ଦୁଇଟା ଯାକ ଇନଷ୍ଟଲ୍ କରିକି ଆପଣଙ୍କୁ ଦେଖେଇବି। ତ ଇନଷ୍ଟଲ୍ କରିବା ପାଇଁ ଆପଣ ସେହି କିବୋର୍ଡ଼ର ନାଁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପପଅପ୍ ଆସିବ। ଏଠି ଆପଣ ଡାଉନଲୋଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର କିବୋର୍ଡ଼ଟା ଆସ୍ତେ ଆସ୍ତେ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ତା ତଳେ ଅଛି ଓଡ଼ିଆ ଇଂଲିଶ, ତାକୁ ବି ମୁଁ ଡାଉନଲୋଡ଼ କରିଦେଉଛି। ତା ଉପରେ ମୁଁ କ୍ଲିକ୍ କରୁଛି। ଆପଣ ଦେଖିପାରୁଥିବେ, ଦୁଇଟା ଯାକ କିବୋର୍ଡ଼ ଡାଉନଲୋଡ଼ ହେଉଛି। ମୁଁ ଆପଣଙ୍କୁ ଡାଉନଲୋଡ଼ ହେଇସାରିଲା ପରେ ଦେଖେଇବି କ'ଣ କେମିତି କରିବେ। ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କୁ ଲେଆଉଟ୍ ସିଲେକ୍ଟ କରିବା ପାଇଁ କହିବ। ତ ମୁଁ ଏବେ ଲେଆଉଟ୍ ସିଲେକ୍ଟ କରୁନି। ପୁରାପୁରି ଉପରକୁ ପଳାଇବେ। ଉପରକୁ ପଳାଇଲେ ଆପଣ ଏଠି ଦେଖିପାରୁଥିବେ, ଯେଉଁ ଦୁଇଟା କିବୋର୍ଡ଼ ମୁଁ ଏବେ ଡାଉନଲୋଡ଼ କଲି, ଏଠି ଆପଣ ଦେଖିପାରୁଥିବେ ପୁରାପୁରି ଉପରେ ଅଛି, ଦୁଇଟା ଯାକ କିବୋର୍ଡ଼ ଏଠି ଶୋ କରିଛି। ତ ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଅନ୍ ଅଫ୍ କରିବାର ଗୋଟେ ଅପସନ୍ ଅଛି। ଆପଣ ଚାହିଁଲେ ତାକୁ ଅଫ୍ ବି କରିପାରିବେ ଆଉ ତାକୁ ଅନ୍ ବି କରିପାରିବେ। ତ ମୁଁ ଏବେ ଅନ୍ କରିକି ରଖିଲି। ଡାଉନଲୋଡ଼ କରିସାରିଲା ପରେ ବ୍ୟାକ୍ରେ କ୍ଲିକ୍ କରିବେ। ତାପରେ ସେକେଣ୍ଡ ଅପସନ୍ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଥିମ୍ସ। ଥିମ୍ସରେ ଯଦି ଆପଣ କ୍ଲିକ୍ କରିବେ, ଏଠି ବହୁତ ସାରା ଥିମ୍ ଆପଣଙ୍କୁ ଶୋ କରିବ। ତ ୟା ଭିତରୁ ଯେଉଁ ଥିମ୍ଟାକୁ ଆପଣ ୟୁଜ୍ କରିବା ପାଇଁ ଚାହୁଁଥିବେ, ସେହି ଥିମ୍ ଉପରେ ଆପଣ ଯଦି କ୍ଲିକ୍ କରିବେ, ଏମିତି କ୍ଲୋଜ୍ ପ୍ରିଭ୍ୟୁ ଆଉ ଡାଉନଲୋଡ଼ ଏମିତି ଦୁଇଟା ଅପସନ୍ ଆସିବ। ଆପଣ ଡାଉନଲୋଡ଼ରେ କ୍ଲିକ୍ କରିକି ତାକୁ ଆପଣ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ୟର୍ସରେ ଲେଖା ହେଇଛି। ୟର୍ସରେ ଯଦି ଆପଣ କ୍ଲିକ୍ କରିବେ, ଏଠି କିଛି ଡିଫଲ୍ଟ କିବୋର୍ଡ଼ ଲେଆଉଟ୍ ଆପଣଙ୍କୁ ଶୋ କରିବ। ତ ୟା ଭିତରୁ ବି ଆପଣ ଯେଉଁ ଲେଆଉଟ୍ଟାକୁ ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ୟୁଜ୍ କରିବା ପାଇଁ ଚାହିଁବେ, ତାକୁ ଆପଣ ସିଲେକ୍ଟ କରିକି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆପଣ ଯଦି କଷ୍ଟମାଇଜ୍ଡରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ, ଏଠି ଷ୍ଟାର୍ଟ ଲେଖା ହେଇଛି। ଷ୍ଟାର୍ଟରେ ଯଦି ଆପଣ କ୍ଲିକ୍ କରିବେ, ଏଠି ଦେଖନ୍ତୁ ଆଡ଼୍ ଇମେଜ୍ ଲେଖା ହେଇଛି। ତା ଉପରେ କ୍ଲିକ୍ କରିକି ଆପଣଙ୍କ କିବୋର୍ଡ଼ରେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଇମେଜ୍ ଆପଣ ଆଡ଼୍ କରିପାରିବେ। ତ ମୁଁ ଆଡ଼୍ କରିବା ପାଇଁ ଚାହୁଁନି, ହେଲେ ବି ଯଦି ଆଡ଼୍ ଇମେଜ୍ରେ ଆପଣ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଆଲାଉରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ଗ୍ୟାଲେରୀ ଶୋ କରିବ। ତ ୟା ଭିତରୁ ଆପଣଙ୍କୁ ଯେଉଁ ଇମେଜ୍ଟା ଭଲ ଲାଗୁଛି, ତାକୁ ଆପଣ ସିଲେକ୍ଟ କରିକି ଆପଣଙ୍କର କିବୋର୍ଡ଼ରେ ଲଗାଇ ପାରିବେ। ତ ମୁଁ ଲଗାଇବା ପାଇଁ ଚାହୁଁନି, ତ ସେଥିପାଇଁ ମୁଁ ବ୍ୟାକ୍ରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଟାଇପିଂ ଅଛି। ଟାଇପିଂରେ ଆପଣ ଯଦି କ୍ଲିକ୍ କରିବେ, ଏଠି ବହୁତ ସାରା ଅପସନ୍ ଅନ୍ ଅଫ୍ କରିବାର ଅଛି। ତ ଏଠି ଆପଣ ପଢ଼ିକିରି ଯେଉଁ ଅପସନ୍ଟା ଆପଣ ଅନ୍ କରିବା ପାଇଁ ଚାହୁଁଥିବେ, ଅନ୍ ଅଫ୍ ବି କରିପାରିବେ। ତ ଏଠି ଆପଣ ବହୁତ ସାରା ଅପସନ୍ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଅଟୋ କରେକ୍ଟ ଅଛି, quick prediction insert, quick period। ୟାର ଫଙ୍କସନ୍ ସବୁ ଅଲଗା ଅଲଗା ରହୁଛି। ତ ଆପଣ ୟାକୁ ଟେଷ୍ଟ କରିକି, ଅନ୍ କରିକି ଆପଣ ଟେଷ୍ଟ ବି କରିପାରିବେ। ତ ମୁଁ ଏବେ ବ୍ୟାକ୍ରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଇମୋଜି ଲେଖା ହେଇଛି। ଇମୋଜିରେ ଆପଣ ଯଦି କ୍ଲିକ୍ କରିବେ, ଏଠି ଆପଣ ଦେଖିପାରୁଥିବେ ତିନିଟା ଅପସନ୍ ଅଛି। ଇମୋଜି ପ୍ରେଡ଼ିକ୍ସନ୍ ଗୋଟେ ଅଛି ଆଉ ଡେଡିକେଟେଡ଼ ଇମୋଜି କି ଅଛି। ତ ଡେଡିକେଟେଡ଼ ଇମୋଜି କି ଅନ୍ ହେଇକିରି ଅଛି। ତ ଇମୋଜି ପ୍ରେଡ଼ିକ୍ସନ୍ ଯଦି ଆପଣ ଅନ୍ କରିବେ, ଆପଣ ଯେକୌଣସି ଇମୋଜି ଟାଇପ୍ କରିବା ପୂର୍ବରୁ ସିଏ ଆପଣଙ୍କୁ ସଜେଷ୍ଟ କରିବ। ତ ୟାକୁ ବି ଆପଣ ଅନ୍ କରିପାରିବେ। ତାପରେ ଦେଖନ୍ତୁ, ରିଚ୍ ଇନପୁଟ୍ ଅପସନ୍ ଅଛି। ରିଚ୍ ଇନପୁଟ୍ରେ ଯଦି ଆପଣ କ୍ଲିକ୍ କରିବେ, ଭଏସ୍ ଟାଇପିଂ ଆପଣଙ୍କର ଅନ୍ ହେଇକିରି ଥିବ। ୟାକୁ ମୁଁ ଅନ୍ ହିଁ ରଖିବା ପାଇଁ ଚାହୁଁଛି। ତାପରେ ଦେଖନ୍ତୁ, ଲେ ଆଉଟ୍ ଆଣ୍ଡ କିଜ୍ ଲେଖା ହେଇଛି। ତା ଉପରେ ଯଦି ଆପଣ କ୍ଲିକ୍ କରିବେ, ଏଠି ଆପଣ ଦେଖିପାରୁଥିବେ ରିସାଇଜ୍ ଲେଖା ହେଇଛି। ତା ଉପରେ କ୍ଲିକ୍ କରିକି ଆପଣ କିବୋର୍ଡ଼ର ସାଇଜ୍ଟାକୁ ରିସାଇଜ୍ କରିପାରିବେ। ଏଠି ଆପଣ ଦେଖିପାରୁଥିବେ ଅପସନ୍ ଅଛି। ତ ୟାକୁ ଆପଣ ନିଜ ଇଚ୍ଛା ଅନୁସାରେ ଆପଣ ରିସାଇଜ୍ କରିପାରିବେ। ରିସାଇଜ୍ କରିସାରିଲା ପରେ ଦେଖନ୍ତୁ, ଦୁଇଟା ଅପସନ୍ ଅଛି, ରିସେଟ୍ ଆଉ ଓକେ ଅଛି। ଆପଣ ଓକେରେ କ୍ଲିକ୍ କରିବେ। ଯଦି ଆପଣ ସେଭ୍ କରିବା ପାଇଁ ଚାହୁଁନଥିବେ, ତାହେଲେ ରିସେଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆହୁରି ବହୁତ ସାରା ଅପସନ୍ ଅଛି। ନମ୍ବରର ଅଛି, number position in number and symbols layout, ବହୁତ ସାରା ଅପସନ୍ ଅଛି। ତ ଆପଣ ୟାକୁ ଚେକ୍ କରିକି ୟାକୁ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ ଅଛି। ତା ଉପରେ ଯଦି ଆପଣ କ୍ଲିକ୍ କରିବେ, ଏଠି ଆପଣ ଦେଖିପାରୁଥିବେ କି ପ୍ରେସ୍ ସାଉଣ୍ଡ ଭଲ୍ୟୁମ୍ ଅଛି, ତାକୁ ଆପଣ ଅନ୍ କରିପାରିବେ। ତାପରେ ଦେଖନ୍ତୁ, use the Android default vibration ଲେଖା ହେଇଛି, ସିଏ ଅନ୍ ହେଇକରି ଅଛି, ଆପଣ ଅଫ୍ ବି କରିପାରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେଟିଂ କରିପାରିବେ। ସାଙ୍ଗମାନେ, ଏତିକି ସେଟିଂ କରିସାରିଲା ପରେ ଏବେ ମୁଁ ଆପଣଙ୍କୁ କହିବି କେମିତି ୟୁଜ୍ କରିବେ। ତ ମୁଁ ଆପଣଙ୍କୁ ଯେକୌଣସି ଆପ୍ ଓପେନ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଓପେନ୍ କଲି। ହ୍ୱାଟ୍ସଆପ୍ ଓପେନ୍ କଲା ପରେ ଯେକୌଣସି ଆକାଉଣ୍ଟ ଆପଣଙ୍କୁ ଓପେନ୍ କରିକି ଦେଖାଉଛି। ଏଠି ଯଦି ମୁଁ ଟାଇପିଂ ବାରରେ କ୍ଲିକ୍ କରିବି, ଦେଖନ୍ତୁ, ଆମର ସେଇ ସୁଇଫ୍ଟ କିବୋର୍ଡ଼ ଆପେ ଆପେ ପଳେଇ ଆସିବ। ଏଠି ମୁଁ ଯଦି ଓଡ଼ିଆ ଭାଷାକୁ ଇଂଲିଶରେ ଟାଇପ୍ କରିବି, ତାହେଲେ ଓଡ଼ିଆରେ ଲେଖି ହେବ। ଦେଖନ୍ତୁ, ମୁଁ ଯଦି ଏଠି ଟାଇପ୍ କରିବି ଭାତ, ଆପଣ ଦେଖିପାରୁଥିବେ ଏଠି ଭାତ ଅପସନ୍ ପଳେଇ ଆସୁଛି। ମୁଁ ଭାତରେ କ୍ଲିକ୍ କରିବି। ତାପରେ ଯଦି ଖାଇବି ଟାଇପ୍ କରିବି, KHAIBI, ଖାଇବି, ଆପଣ ଦେଖିପାରୁଥିବେ ଏଠି ୱାର୍ଡ଼ ପଳେଇ ଆସିଲା ଖାଇବି। ତ ଏଇଭଳି ଭାବରେ ଆପଣ ଇଂଲିଶରେ ଟାଇପ୍ କରିବେ ଆଉ ଓଡ଼ିଆ ଶବ୍ଦ ସିଏ ଶୋ କରିବ, ତାକୁ ଆପଣ ସିଲେକ୍ଟ କରିପାରିବେ। ଆପଣ ଇଂଲିଶରେ ଟାଇପ୍ କରିବେ, ଓଡ଼ିଆ ଶବ୍ଦ ଶୋ କରିବ, ତାକୁ ଆପଣ ସିଲେକ୍ଟ କରିବେ। ତ ସାଙ୍ଗମାନେ, ଭିଡ଼ିଓଟା ଅଧିକ ଲମ୍ବା ହେଇଯାଉଛି, ତ ଏଇ ଭିଡ଼ିଓରେ ଏତିକି। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।